ମଣ୍ଡେଇ ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ, ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ, ଶାସକ ଓ ବିରୋଧି ଦଳ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଦର୍ଶକ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବର ଉଦ୍ଯାପନ ଦିବସରେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଣ୍ଡେଇର ଉଦ୍ଯାପନୀ ସଭାରେ ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଅଭିଭାଷଣ ରଖୁଥିଲେ। ତେବେ ନିଜ ବକ୍ତବ୍ୟ ସମୟରେ କୌଣସି କାରଣକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ ଏବଂ ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ ଏବଂ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯାହା ଫଳସ୍ୱରୂପ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ ବାଘଛୁଆ ଆଖ୍ୟାକୁ। ପରେ ଅନେକ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରି ଅଭିଯୋଗର କାଉଣ୍ଟର କରି ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି। 24 ବର୍ଷରେ କିଛି ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ। ଅପରପକ୍ଷରେ ମଣ୍ଡେଇ କାର୍ଯ୍ୟକ୍ରମ ଶୁଭାରମ୍ଭ ଠାରୁ ହିଁ ଜିଲ୍ଲା ପ୍ରଶାସନ ତାଙ୍କୁ ତଥା ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ପରେ କିଛି ସମୟ ଧରି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ସାଂସ୍କୃତିକ ମଞ୍ଚକୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ବ୍ୟବହାରକୁ ଜିଲ୍ଲାର ସାଧାରଣ ଜନତା ନାପସନ୍ଦ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ସାଂସ୍କୃତିକ ଗଣପର୍ବ ରାଜନୀତି ମଞ୍ଚରେ ପରିଣତ ହୋଇଥିଲା। ଯେତେବେଳେ ଡାବୁଗାଁ ବିଜେଡ଼ି ବିଧାୟକ ମନୋହର ରନ୍ଧାରୀ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ମଞ୍ଚ ଉପରେ ଥିବା ବିଧାୟକ ଏବଂ ତଳେ ଥିବା ବିଜେପି କର୍ମୀଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଥିଲା। ମୁଁ ମଧ୍ୟ ମଞ୍ଚକୁ ଯାଇ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଗୋଟେ ଦୁଃଖ ଲାଗିଲା। ମୁଁ 2002ରୁ ମଣ୍ଡେଇ କାର୍ଯ୍ୟକ୍ରମରେ ଅଛି। ମନ୍ତ୍ରୀ ବିଧାୟକମାନେ ସରକାର ଦଳର ବସିଛନ୍ତି, ସେମାନେ ଜଣେ ମଧ୍ୟ ଉଠିକି ତାଙ୍କ କର୍ମୀମାନଙ୍କୁ ଚୁପ୍ ରହିବା ପାଇଁ କହୁନଥିଲେ। ଏହା ଗୋଟେ ଦୁର୍ଭାଗ୍ୟର କଥା। ଗୋଟେ ବିବାଦ ସୃଷ୍ଟି ହେଉଛି ମଞ୍ଚରେ, ଗୋଟେ ବିବାଦ ହେଲାଣି, ସାରା ଓଡ଼ିଶା ଦେଖିବ କାଲିକି ଗଣମାଧ୍ୟମରେ। ମନ୍ତ୍ରୀ ବିଧାୟକ ଅଛନ୍ତି, ତାଙ୍କର କର୍ମୀମାନଙ୍କୁ ଚୁପ୍ ରହିବା ପାଇଁ କହିବେ ନାହିଁ? ଆରେ ଆମେ ପରା ଯେତେବେଳେ ମଣ୍ଡେଇ ଆରମ୍ଭ କରିଥିଲୁ, ପରଶୁରାମ ମାଝୀ ସାଂସଦ ଥିଲେ ବିଜେପିର ଏବଂ 4 ଜଣ କଂଗ୍ରେସ ବିଧାୟକ ଥିଲେ, ହବିବୁଲ୍ଲା ଖାନ, ପରମା ପୂଜାରୀ, ଭୁଜଳ ମାଝୀ, ସଦନ ନାୟକ। ସେତେବେଳେ ବି ମଞ୍ଚ ଏମିତି ହେଇନଥିଲା। କିନ୍ତୁ ମଞ୍ଚ ଯେତେବେଳେ ବିବାଦ ହୁଏ, ସେତେବେଳେ ଯିଏ ମନ୍ତ୍ରୀ, ଯିଏ ମୁଖ୍ୟ, ସେ ସମସ୍ତଙ୍କୁ ହାତ ଯୋଡ଼ି ତାକୁ ବନ୍ଦ କରିବା ପାଇଁ କହିବା କଥା। ଏହା ମୋତେ ବହୁତ ଦୁଃଖ ଦେଇଛି। ଏଣୁ ଆଜିଠାରୁ ଆମେ ଚିନ୍ତା କରିବା କଥା ଯେ ମଣ୍ଡେଇ ମଞ୍ଚ ଆଉ ରାଜନୈତିକ ମଞ୍ଚ ନ ହଉ।
ସମସ୍ତେ।
ମଣ୍ଡେଇ ହେଉଛି ଗୋଟେ ଭାଇଚାରାର ପର୍ବ ଏବଂ ଏକତାର ପର୍ବ ଏବଂ ଆମ ଭିତରେ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାର ପର୍ବ। ଏ ସାଙ୍ଗରେ ଆମର ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ବର୍ଷକୁ ଥରେ ଯେତେବେଳେ ମଣ୍ଡେଇ କରାଯାଉଛି, ବିକାଶର ଧାରା କେତେ ଆଗକୁ ଯାଇଛି, ସେଇଟା ମଧ୍ୟ ଆଲୋଚନା କରାଯାଏ। ସେ ଅନୁସାରେ ବିକାଶ ଧାରାର କିଭଳି ଭାବରେ ଆମ ଜିଲ୍ଲାର ଏ ମାଟିର କ'ଣ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ସରକାରଙ୍କୁ ଅବଗତ କରିବା ସକାଶେ ଅନେକ ଆଲୋଚନା ମଧ୍ୟ ହୁଏ, ଆଲୋଚନା ମଧ୍ୟ ହେଇଥିଲା। ସେଇ ପରିପ୍ରେକ୍ଷୀରେ କେତେଜଣ ଭଦ୍ର ବ୍ୟକ୍ତି ସେମାନଙ୍କର ବୋଧେ ସେମାନଙ୍କୁ ଗୋଟେ ଭଲ ଲାଗିନଥିବ, ମାଟିର କଥା, ବିକାଶର କଥା କହିଲା ବେଳକୁ ଟିକେ ସେମାନଙ୍କୁ ବାଧିଥିଲା। ସେ କେତେ ଜଣ ସେଠି ଇଏ ହେଉଥିଲେ। ସେ ଅନୁସାରେ ଆମର ମଞ୍ଚଟା ପ୍ରାୟ ଭଲ ଥିଲା ଏବଂ ସବୁ ବର୍ଷ ବିଷୟରେ ଆଲୋଚନା ହୁଏ। ପ୍ରତ୍ୟେକ ବର୍ଷ ଆମେ ଷ୍ଟଲ୍ ମାଧ୍ୟମରେ ଓଡ଼ିଶାର ବିକାଶକୁ ଆମେ ଦେଖେଇଥାଉ। ତେଣୁ ଓଡ଼ିଶାରେ ବିକାଶକୁ ଆମେ ନବରଙ୍ଗପୁର ଜିଲ୍ଲାର ବିକାଶ କ'ଣ ଅଛି, କ'ଣ ଆବଶ୍ୟକତା ପୁଣି ଅଛି ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠାଇବା ନା। ଭରସେସ୍ ବିଜେପି କି ଭରସେସ୍ ମନୋହର ରନ୍ଧାରୀ ନୁହେଁ, ଏ ମାଟିର ଭରସେସ୍, ଏ ମାଟିର ପୁଅ ପାଇଁ, ମାଟିର ପିଲା ପାଇଁ, ୟୁଥ୍ ପାଇଁ, ମହିଳା ପାଇଁ, ମା ପାଇଁ, ମାଟି ପାଇଁ, ମଣିଷ ପାଇଁ ଲଢ଼େଇ ଜାରି ରହିବ, ସବୁବେଳେ ଅଛି, ସଦା ସର୍ବଦା ରହିବ। ଏଇଟା ଏ ବର୍ଷର ଯାହା ମଣ୍ଡେଇ ଯାହା ଅନୁଭବ କରୁଛୁ, ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କରିବା କଥା ସେଇଭଳିଆ ଆଖି ଦୃଶିଆ ଯେଉଁ ମ୍ୟାନେଜମେଣ୍ଟ ଠିକ୍ ନଥିଲା, ଯାହା ଅନୁଭବ କରୁଥିଲୁ ବ୍ଲକ ସ୍ତରୀୟଠୁ ଆରମ୍ଭ କରି ପଡ଼ାଗଡ଼ ମଣ୍ଡେଇ ମଧ୍ୟ ଆପଣ ଜାଣିଥିବେ, ପଡ଼ାଗଡ଼ ମଣ୍ଡେଇ ଯେଉଁ ଆରମ୍ଭ କରାଯାଇଥିଲା ସେଦିନ ମଧ୍ୟ ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରାଯାଇଥିଲା, ଷ୍ଟେଜରେ ଡକାଯାଇନଥିଲା, ଅନ୍ୟମାନଙ୍କୁ ଡକାଯାଇଥିଲା ବୋଲି ପ୍ରତିବାଦ କରିଥିଲେ। ଏହି ସବୁ ସଂଖ୍ୟାରେ ଅନେକ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏଥର ଆସିନାହାନ୍ତି, ଚେୟାରମ୍ୟାନ୍ ମଧ୍ୟ ବୟକଟ୍ କରିଛନ୍ତି। ତେଣୁ ମଣ୍ଡେଇ ଏଭଳି କରିବା କଥା ନୁହଁ। ମଣ୍ଡେଇ ଜିଲ୍ଲା ପ୍ରଶାସନ ନ୍ୟୁଟ୍ରାଲି ସମସ୍ତଙ୍କୁ ଡାକିବା କଥା, ଏକତରଫା ଭାବେ କରିବା ଉଚିତ ନଥିଲା। ଏଇଟା ଅନୁଭବ ଏଥର କରାଯାଇଥିଲା। ତେଣୁ ସେମାନେ ଅନେକ ସମୟରେ ମଧ୍ୟ ପ୍ରୋଟୋକଲର ବାହାରେ ମଧ୍ୟ ସେମାନେ ଅନେକ କଥା କରିଥିଲେ। ବାଘ ବାଘ ସର୍ବଦା ବାଘ, ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳିମାନେ ଥିବେ, ଛେଳିମାନେ ଡରିବେ। ଡରିବା ପାଇଁ ତ ସେଇଥିପାଇଁ କଲେ। ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ। ବାଘକୁ ଡରନ୍ତି ସମସ୍ତେ, ଛେଳିମାନେ ଡରୁଥିବେ, ସେଟା ଛେଳି ଯେଉଁମାନେ ଡରୁଥିବେ ସେମାନେ ଛେଳି ହେଇଥିବେ। ନାଇଁ ନାଇଁ, ମଞ୍ଚର ଗାରିମା କିଛି ଯଦି ଆମେ ସଠିକ୍ କଥା କହିବା, ଆମେ ମଞ୍ଚରେ ଆମର ବିକାଶର କଥା ନ କହିବା, ଏଇ ମଣ୍ଡେଇଟା ହେଉଛି ଖାଲି ସଂସ୍କୃତି ଏବଂ ପରମ୍ପରା ବଞ୍ଚାଇବା ସାଙ୍ଗେ ସାଙ୍ଗେ ବିକାଶର ମଧ୍ୟ ଏଇଟା ମଣ୍ଡେଇ, ବିକାଶର ଧାରାକୁ ମଧ୍ୟ ଏଇଟା ଆଲୋଚନା କରିବ।
ମନୋହର ରନ୍ଧାରୀଙ୍କ ମିଡ଼ିଆ ଷ୍ଟଣ୍ଟ ନାହିଁ ତ ଏଇଟା?
ମନୋହର ରନ୍ଧାରୀ ଅଲୱେଜ ମନୋହର ରନ୍ଧାରୀ। ଆପଣ ଜାଣିଛନ୍ତି ମନୋହର ରନ୍ଧାରୀକୁ ଯେଉଁ ଆପଣ ସମୁଦ୍ରରେ ଫିଙ୍ଗି ଦେଲେ ମଧ୍ୟ ବାଘ ଆସିକିରି ପହଞ୍ଚିବ। ମନୋହର ରନ୍ଧାରୀ ସେଇଟା କରିକି ଦେଖେଇଛି, ସେଇଟା ଲୋକଙ୍କର ଆଶୀର୍ବାଦ। ମନୋହର ରନ୍ଧାରୀ କେବଳ ନାହିଁ, ମୋର ମାଟିର ଆଶୀର୍ବାଦ, ମୋର ଲୋକଙ୍କର ଆଶୀର୍ବାଦ ମୋ ପଛରେ ଅଛି। ଲୋକ ମୋତେ କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, MLA ବନେଇଛନ୍ତି। ଏଇ ମାଟିର କଥା କହିବା ପାଇଁ, ମାଟିର ସ୍ୱାଭିମାନ, ମାଟିର ନ୍ୟାୟ ମାଗିବା ପାଇଁ ମୋତେ କହିଛନ୍ତି। ନ୍ୟାୟ ମାଗିବାଟା ମୋର ହକ୍ ଅଛି ଏବଂ ମୋର କର୍ତ୍ତବ୍ୟ ମଧ୍ୟ। ତେଣୁ କର୍ତ୍ତବ୍ୟକୁ ମୁଁ ପାଳନ କରୁଛି, ଏ ମାଟିର କର୍ତ୍ତବ୍ୟକୁ ମୁଁ ପାଳନ କରୁଛି। ମାଟିର ମା, ମଣିଷ ଏବଂ ମାଟି ପାଇଁ ମୁଁ ସବୁବେଳେ ଲଢ଼େଇ ଜାରି ରଖିବି। କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ଦେଖନ୍ତୁ, ନବରଙ୍ଗପୁର ମଣ୍ଡେଇ ମହୋତ୍ସବ ତାର ଆଜି ଉଦଯାପନୀ ଉତ୍ସବ। ମଣ୍ଡେଇ ମହୋତ୍ସବ ଏ ସାଂସ୍କୃତିକ ମହୋତ୍ସବ। ଆମର ଯେଉଁ ଲୋକ କଳା ଅଛି, ଲୋକ ଗୀତ, ଲୋକ ସଙ୍ଗୀତ, ଲୋକ ବାଦ୍ୟ, ଇଏ ଆମର ପରିଚୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ପରିଚୟ। ତାକୁ ଆହୁରି ବି ସମୃଦ୍ଧି କରିବା ପାଇଁ ଏ ମଣ୍ଡେଇ ମହୋତ୍ସବ। ଆଜି ମଣ୍ଡେଇ ମହୋତ୍ସବରେ ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳିମାନେ, ଆମେ କିଛି କରୁ। ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ ସମ୍ଭାଳି ପାରୁନାହାନ୍ତି, ରାଜନୈତିକ କଥା ସେମାନେ କହୁଛନ୍ତି, ଯାହାର ପ୍ରତି ଉତ୍ତର ଆମେ ରଖିବାକୁ ବାଧ୍ୟ ହେଉଛୁ। ନଚେତ୍ ଆଜିର ମଞ୍ଚ ଯେ ପ୍ରକୃତରେ ଇଏ ଭାଇଚାରାର ମଣ୍ଡେଇ ମହୋତ୍ସବ ହେଉଛି ଭାଇଚାରାର ମହୋତ୍ସବ। ଆମେ ଏଠି ସମସ୍ତେ ମିଳିମିଶି କେମିତି ଆମେ ଆମ ସାଂସ୍କୃତିକ, ଆମ ଯେଉଁ ସଂସ୍କୃତି ପରମ୍ପରା ଅଛି ସେଇଟା କେମିତି ଉଜ୍ଜୀବିତ ରହିବ ଆଉ ସବୁଦିନ ପାଇଁ ଆମେ କେମିତି ତାକୁ ବଜାଇ ରଖିବା ଏବଂ ବିଶ୍ୱ ଦରବାରରେ ବି ତାର ପରିଚୟ କେମିତି ସୃଷ୍ଟି ହେବ, ସେଥିପାଇଁ ଆମେ ସମସ୍ତେ କାମ କରିବା କଥା। କିନ୍ତୁ ସମୟ ସମୟରେ ଭୁଲି ଯାଉଛନ୍ତି ଏବଂ ଅଲଗା ରାସ୍ତା ଗ୍ରହଣ କରୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ହେଉଛି। ତେଣୁ କିନ୍ତୁ ଯେ କଥା ନୁହଁ, ଫିର୍ ବି ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ଏଠି ଭାଇଚାରା ସୃଷ୍ଟି କରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସରତ ଏବଂ ଆଗାମୀ ଦିନରେ ବି ନିଶ୍ଚୟ ନବରଙ୍ଗପୁର ଜିଲ୍ଲାର ବିକାଶ ହେବ। Thank you.
Nabarangpur ଆରମ୍ଭ କରିକି ଓଡ଼ିଶାରେ ଯେତେବେଳେ ଗତ ସରକାର ଦଳକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି। ତାରପରେ ଗୋଟେ ଏବେ ନମୁନା ଦେଖିଛନ୍ତି ଆମେ ନୂଆପଡ଼ାରେ, ସେଠି କେମିତି ଚାଷୀଠୁ ଆରମ୍ଭ କରି ସମସ୍ତେ 83,000 ଭୋଟର ସେମାନଙ୍କୁ ପଛରେ ପକାଇଦେଲେ। ସେଥିପାଇଁ ସେଇ ଯେଉଁ କଣ୍ଟ୍ରୋଲ କରିପାରୁନାହାନ୍ତି ରାଗକୁ, ଏଇ ଐତିହାସିକ ସାଂସ୍କୃତିକ ମଣ୍ଡପକୁ ମଧ୍ୟ ସେମାନେ ରାଜନୈତିକ ମଣ୍ଡପ କରିଦେଇକି ଲୋକଙ୍କ ପାଖରେ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଏମିତି ଏମିତି। ସେଥିପାଇଁ ସେମାନଙ୍କର କଥାକୁ ସେ ଆମେ କେବେ ମଧ୍ୟ ଆମେ ଏଇଟା କରୁଛୁ କହୁନାହୁଁ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ କହେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର। ଯେତେବେଳେ ଜଣେ କହିବା ପାଇଁ ପାଟିରେ ଯଦି ଆଙ୍ଗୁଳି ଗେଞ୍ଜି ଦିଏ, ନିଶ୍ଚିତ ଭାବରେ ଆମେ କହିବା ପାଇଁ ବାଧ୍ୟ ହଉ।